ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗୋ ପୂଜନ ଓ ଗୋ ଚିକିତ୍ସା ଶିବିର ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମ ପଞ୍ଚାୟତର ରଥଦାଣ୍ଡରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ସାଲେପୁର ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗୋମାତାଙ୍କର ପୂଜା ଅର୍ଚ୍ଚନା, ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଚିକିତ୍ସା ଶିବିରରେ ମାଗଣାରେ ଔଷଧ ସହିତ ଗୋ ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ପ୍ରାଣୀ ଧନ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସକ ଡକ୍ଟର ଦୀପକ କୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ଡକ୍ଟର ଚିନ୍ମୟ କୁମାର ଭୂୟାଁ, ଦୀପ୍ତିମୟୀ ତ୍ରିପାଠୀ, ଖଗେଶ୍ୱର ପ୍ରଧାନ, ମିହିର କୁମାର ଦାସ, ସାଗର କୁମାର ବାରିକ, ଚନ୍ଦ୍ରଶେଖର ବେଜ ପ୍ରମୁଖ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟରେ କଟରପା ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜନ କୁମାର ରାଉଳ, ସମିତି ସଭ୍ୟ ଗୟାଧର ମଲ୍ଲିକ, ସମାଜସେବୀ ନାରାୟଣ ପତି, ପରଶୁରାମ ବେହୁରା, ଲୋକନାଥ ଷଡ଼ଙ୍ଗୀ, ପ୍ରମୋଦ କୁମାର ସାହୁ, ବିଜୟ କୁମାର ଜେନା, ପ୍ରସନ୍ନ କୁମାର ସ୍ୱାଇଁ, କୃଷ୍ଣଚନ୍ଦ୍ର ରଣା, ଗିରୀଶ ଚନ୍ଦ୍ର ସ୍ୱାଇଁ, ରମେଶ କୁମାର ଜେଠୀ, ରମେଶ ଚନ୍ଦ୍ର ବେହେରା, କୈଳାସ ଚନ୍ଦ୍ର ସେଠୀଙ୍କ ସମେତ ବହୁ ସମାଜସେବୀ ସହଯୋଗ କରିଥିବା ବେଳେ ଗୋପାଳନ କରୁଥିବା ଚାଷୀମାନଙ୍କୁ ଉପସ୍ଥିତ ଡାକ୍ତରମାନଙ୍କ ଦ୍ୱାରା ଗୋମାତାଙ୍କର ଯତ୍ନ ନେବା ପାଇଁ ବିଭିନ୍ନ ପ୍ରକାରର ପରାମର୍ଶ ଦିଆଯାଇଥିଲା।
ଅବତନ ଷଡ଼ଙ୍ଗୀ,
କ'ଣ କହିବେ ଆଜି ଯୋଉ
ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଜଣେ ସକ୍ରିୟ ସଦସ୍ୟ। ମୁଁ ଜଣେ ସମାଜସେବୀ, ଭାରତ ସରକାରଙ୍କ କାମ କରି ରିଟାୟାର୍ଡ଼ କରିଛି। ମୁଁ ଜନସେବା ମୋର ବ୍ରତ। ଏ ବିକଳାନନ୍ଦ ମେମୋରିଆଲ ଟ୍ରଷ୍ଟ ଥାଇକିରି ଆମର ବିଭିନ୍ନ ସମୟରେ ସମାଜ ସେବା କରୁଛୁ। ତା ମଧ୍ୟରୁ ଏ ଗୋ ସେବା ଇଏ ପ୍ରଧାନ କାମ। ବର୍ଷକରେ ପ୍ରାୟ ଦୁଇଥର କାର୍ଯ୍ୟକ୍ରମ କରାହେଉଛି। ଗଲାଥର କରାହେଇଥିଲା ଆପଣଙ୍କର ବଳଭଦ୍ରପୁରରେ, ଏଥର କରାହେଉଛି ରଥଦାଣ୍ଡରେ କରାହେଉଛି। ଆଉ ଗୋ ସେବା କରାହେଇକି ତାଙ୍କୁ ଚିକିତ୍ସା କରାହେଉଛି, ଦାନା ମଧ୍ୟ ମାଗଣା ଦିଆହେଉଛି ଏବଂ ବିଭିନ୍ନ ରୋଗ ବିଷୟରେ ଉପଦେଶ ଡାକ୍ତରଙ୍କ ଦ୍ୱାରା କରାହେଉଛି।
ଆଜି ହେଉଛି ରକ୍ଷାବନ୍ଧନ ଏବଂ ବଳଦେବଙ୍କ ଏ ଦିବସରେ ଆଜି ଏ ମହାନ କାର୍ଯ୍ୟ କରାଯାଇଛି, ଏ ନେଇ ଚାଷୀମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ବଳଭଦ୍ରଙ୍କ ଜନ୍ମଦିନ। ଚାଷୀମାନେ ବାର୍ତ୍ତା, ସମସ୍ତେ ଗୋ ସେବା କରିବା ଉଚିତ। ଆଜିକାଲି ଗୋ ସେବା କରିକି ବହୁତ ପରିବାର ଚଳାଉଛନ୍ତି। ବ୍ୟକ୍ତିଗତ ଯଦିଓ ଦାନାର ଅତ୍ୟଧିକ ମୂଲ୍ୟ ବଢ଼ିଗଲାଣି, ତଥାପି ଗୋ ସେବା କରି ଅନେକ ଭାବରେ ତାଙ୍କ ପରିବାର ପୋଷଣ କରିପାରୁଛନ୍ତି। ସେମାନଙ୍କୁ ଆଉ ପ୍ରୋତ୍ସାହନ ଦେଉଛୁ। ଯେତେବେଳେ ସମୟ ଅସୁବିଧା ହେବ, ଆମ ଟ୍ରଷ୍ଟ ପାଖରେ ପହଞ୍ଚିଲେ ଆମେ ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ।
ସାର୍, କ'ଣ କହିବେ, ଆଜି ଯେଉଁ ଗୋମାତାଙ୍କୁ ଚିକିତ୍ସା କରାଯାଇଛି ଆଉ ଟ୍ରଷ୍ଟ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି, କ'ଣ କହିବେ?
ଆକ୍ଚୁଆଲି ଏଇଟା ମୋର ଦ୍ୱିତୀୟ ବର୍ଷ, ମାନେ ଏଇ କାର୍ଯ୍ୟକ୍ରମ ଯେଉଁ ହେଉଛି ବିକଳାନନ୍ଦ କର ମେମୋରିଆଲ ତରଫରୁ ଗୋ ପୂଜନ ଆଉ ଗୋ ସେବା ଶିବିର, ଚିକିତ୍ସା ଶିବିର। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ। ଲୋକମାନଙ୍କ ମନରେ ଗୋରୁ ଗାଈଙ୍କ ପ୍ରତି ମାନେ ଶ୍ରଦ୍ଧା ଆଉ ଭଲ ପାଇବା ଆଣିବାକୁ ଏଇଟା ଗୋଟେ ଭଲ ମାଧ୍ୟମ।
ଆଜି କେତେ ଗୋମାତାଙ୍କୁ ଚିକିତ୍ସା କରାଯାଇଛନ୍ତି?
ଆଜି ପ୍ରାୟ 215ଟି ଗୋରୁ ଗାଈଙ୍କୁ ଇଞ୍ଜେକ୍ସନ୍ ଆକାରରେ ଦିଆହେଇଛି, ଭିଟାମିନ୍ ଦିଆହେଇଛି ତଥା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଗୋରୁ ଖାଦ୍ୟ ବଣ୍ଟନ, ସେଇଟା କରାଯାଇଛି।
ଆଜି ହେଉଛି ବଳଦେବଙ୍କ ଜନ୍ମ ଦିବସରେ ଏଭଳି ମହାନ କାର୍ଯ୍ୟ କରାଯାଇଛି, ଏ ନେଇ ଚାଷୀମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଏ ସନ୍ଦର୍ଭରେ କହିବି ଯେ ମାନେ ଆକ୍ଚୁଆଲି ଏଇଟା ଗୋଟେ ବହୁତ ପବିତ୍ର ଦିନ, ମାନେ ଆଜି ବଳଦେବ ଜୀଉଙ୍କ ଜନ୍ମଦିନ ଆଉ ରାକ୍ଷୀ ପୂର୍ଣ୍ଣିମା। ମାନେ ଆମର ହିନ୍ଦୁ ସମାଜରେ ମାନେ ଗୋରୁ ଗାଈଙ୍କର ବହୁତ ଭୂମିକା ଅଛି ଆଉ ଗୋରୁ ଗାଈଙ୍କ ସେବା ଆମର ଆକ୍ଚୁଆଲି ମାନେ କର୍ତ୍ତବ୍ୟ। ଆଉ ଆମେ ଆଜି ଏଇ ଦିନରେ ମାନେ ଏଇ ସୁଯୋଗ ପାଇଛୁ ମାନେ ଗୋରୁ ଗାଈଙ୍କ ସେବା କରିବାକୁ, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଚାଷୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ମାନେ ସେମାନେ ତ ସବୁଦିନ ମାନେ ଗୋରୁ ଗାଈଙ୍କ ସେବାରେ ନିଜକୁ ଉତ୍ସର୍ଗ କରୁଛନ୍ତି, ଆଉ ସେମାନେ ଗୋରୁ ଗାଈଙ୍କ ସେବା କରନ୍ତୁ ଆଉ ଆମର ଯାହା ମାନେ ଚିକିତ୍ସା ସେବା ଆମେ ଯୋଗେଇ ଦେଉଛୁ ଆଉ ତା'ର ଲାଭ ଉଠାନ୍ତୁ ଆଉ ସବୁବେଳେ ଆମ ସହିତ ପରାମର୍ଶ କରିକିନା ତାଙ୍କର ଗୋରୁ ଗାଈଙ୍କ ପ୍ରତି ଯତ୍ନ ନିଅନ୍ତୁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ,